ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଓଡ଼ିଶାର ବିଜେପି ସାଂସଦ। ସଂସଦ ପରିସରରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୋଦିଙ୍କୁ ଭେଟିଛନ୍ତି ବିଜେପି ସାଂସଦମାନେ। ସାକ୍ଷାତ କାଳରେ ନିଜ ସମ୍ପର୍କରେ ମୋଦିଙ୍କୁ ଜଣାଇବା ସହିତ କେତେ ଥର ନିର୍ବାଚିତ ହୋଇଛନ୍ତି ତାହା ମଧ୍ୟ ଜଣାଇଛନ୍ତି। ନିଜ ସଂସଦୀୟ କ୍ଷେତ୍ରରେ ବଜେଟ୍ ନେଇ ପ୍ରତିକ୍ରିୟା ସମ୍ପର୍କରେ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସଂସଦ ପରିସରରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଓଡ଼ିଶାର ସାଂସଦମାନେ ଭେଟିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ, କ'ଣ ଆଲୋଚନା ହୋଇଛି? ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ଆଲୋଚନା ହୋଇଛି ବିଶେଷ ଭାବରେ?
ଆଜି ସଂସଦ ଭବନ ପରିସରରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଯୋଉ ରହିଛି ଅଫିସ ରହିଛି, ସେ ଅଫିସରେ ତାଙ୍କ ଚାମ୍ବରରେ ଓଡ଼ିଶାର ଯୋଉ 20 ଜଣ ଏମପି ରହିଛନ୍ତି, ସେମାନେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଆଉ ପ୍ରାଇମ ମିନିଷ୍ଟର ସେମାନଙ୍କ ସହିତ ମଧ୍ୟ କିଛି ସମୟ ଆଲୋଚନା କରିଥିଲେ ଆଉ ସମସ୍ତଙ୍କୁ ପଚାରିଥିଲେ ଯେ ଆପଣ କେତେ ଥର ଲେଖା ଜିତିକି ଆସିଛନ୍ତି। ଯେ ଏମପି ମାନେ ଯୋଉ 20 ଜଣ ଏମପି ଭେଟିଛନ୍ତି, ସେମାନଙ୍କୁ ପ୍ରଥମେ ପଚାରିଥିଲେ ଆପଣ ମାନେ ସବୁ କୋଉ କୋଉ ଲୋକସଭାରୁ ଆସିଛନ୍ତି ଆଉ କେତେ କେତେ ଥର ଲେଖାଏଁ ଜିତିଛନ୍ତି। ତାପରେ ଯଦି ଆପଣ ଦେଖିବେ, ଏଥର ଯୋଉ ବଜେଟ ଉପସ୍ଥାପିତ କରିଛନ୍ତି କେନ୍ଦ୍ର ସରକାର, ସେ ବଜେଟକୁ ନିଜ ନିର୍ବାଚନ ମଣ୍ଡଳୀରେ, ଅର୍ଥାତ୍ ନିଜର ଯୋଉ ପାର୍ଲାମେଣ୍ଟ ସେଗମେଣ୍ଟ ରହିଛି, ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ରହିଛି, ସେଠି ଲୋକଙ୍କ ଭିତରେ ବଜେଟର ଯୋଉ ସୁଫଳ ରହିଛି, ଯୋଉ ବଜେଟରେ ଲୋକଙ୍କ ପାଇଁ ଯୋଉ ବ୍ୟବସ୍ଥା ରହିଛି, ସେ ବାବଦରେ ଲୋକଙ୍କ ପାଖରେ ସୂଚନା ଦେବା ପାଇଁ, ଲୋକଙ୍କୁ ସେ ବାବଦରେ ଅବଗତ କରିବା ପାଇଁ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଏମପି ମାନଙ୍କୁ, ଓଡ଼ିଶାର ଏମପି ମାନଙ୍କୁ, ଯୋଉ 20 ଜଣ ଭାରତୀୟ ଜନତା ପାର୍ଟିର ଏମପି ଅଛନ୍ତି, ସେମାନଙ୍କୁ କହିଥିଲେ। ଆଉ ତା ସହିତ ଯେହେତୁ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଆଜି ଏଇ ଯୋଉ ପାର୍ଲାମେଣ୍ଟ ଅଧିବେଶନ ସମୟରେ ଆଜି ଓଡ଼ିଶାର ବିଜେପିର ଏମପି ମାନେ ଭେଟିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ପରେ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଏଥର 20 ଜଣ ଏମପି ଜିତିକି ଯାଇଛନ୍ତି ଓଡ଼ିଶାରୁ ଭାରତୀୟ ଜନତା ପାର୍ଟିର। ତେଣୁ ଓଡ଼ିଶା ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଫୋକସ ରହିଛି। ତ ସେ ଦୃଷ୍ଟିରୁ ଆଜି ଏମପି ମାନେ ଯେତେବେଳେ ଭେଟିଛନ୍ତି, ତାଙ୍କ ସହିତ ଅନେକ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଥିଲେ ଯେ କିଭଳି ଭାବରେ, କାରଣ ଗୋଟେ ପଟେ ଆପଣ ଜାଣିଛନ୍ତି ଓଡ଼ିଶାରେ ମଧ୍ୟ ସରକାର ପରିବର୍ତ୍ତନ ହେଇଛି, ତା ସହିତ ଏମପିରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା, କାରଣ 21ରୁ 20ଟିରେ ଜିତିଥିଲା ଭାରତୀୟ ଜନତା ପାର୍ଟି। ତେଣୁ ସେ ଦୃଷ୍ଟିରୁ ଆଜି ମୋଦିଙ୍କୁ ଯେତେବେଳେ ଭେଟିଛନ୍ତି ଓଡ଼ିଶାର ଏମପି ମାନେ, ତାଙ୍କୁ ପରାମର୍ଶ ରଖିଛନ୍ତି ପ୍ରାଇମ ମିନିଷ୍ଟର ମୋଦି ଯେ ସଂସଦରେ ସବୁବେଳେ ଉପସ୍ଥିତ ରହିବା ସହିତ ଯେତେ ସବୁ ଡିବେଟ ହଉଛି ସେଥିରେ ଭାଗ ନେବା ପାଇଁ ମଧ୍ୟ କହିଥିଲେ। ଆଉ ନିଜ ଅଞ୍ଚଳର ଯୋଉ ସମସ୍ୟା ରହିଛି ତାକୁ ମଧ୍ୟ ଉତ୍ଥାପନ କରିବା ପାଇଁ କହିଛନ୍ତି। ଆଉ ତା ସହିତ ବଜେଟର ଯୋଉ ବ୍ୟବସ୍ଥା ଏଥର ଗ୍ରହଣ କରାଯାଇଛି, କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି ସାଧାରଣ ଲୋକଙ୍କ ପାଇଁ, ସେ ବାବଦରେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ଅବଗତ କରିବା ପାଇଁ ପରାମର୍ଶ ରଖିଛନ୍ତି।
ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ରହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାର ବିଜେପି ସାଂସଦମାନେ ଆଜି ସାକ୍ଷାତ କରିଥିଲେ। ସଂସଦ ପରିସରରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ଏବଂ ଏହି ସାକ୍ଷାତ କାଳରେ ନିଜ ସମ୍ପର୍କରେ ମଧ୍ୟ ମୋଦିଙ୍କୁ ଜଣାଇବା ସହିତ କେତେଥର ନିର୍ବାଚିତ ହୋଇଛନ୍ତି ସେ ବାବଦରେ ପଚାରିଥିଲେ ମୋଦି। ନିଜ ସଂସଦୀୟ କ୍ଷେତ୍ରରେ ବଜେଟ୍ ସମ୍ପର୍କରେ ନେଇ ମଧ୍ୟ ପ୍ରତିକ୍ରିୟାରେ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।